ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓଟି ବିଶେଷ କରି ଯେଉଁମାନେ RI, ARI, ଅମିନ, ICDS supervisor ଏବଂ SFS ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ତେବେ ହେଉଛି ଜେନେରାଲ ନଲେଜକୁ ନେଇ ଭିଡ଼ିଓଟି ରହିଛି, ଯେଉଁ ଭିଡ଼ିଓ ହେଉଛି ପାର୍ଟ 2। ଏହାର ପାର୍ଟ 1ଟି ମଧ୍ୟ ଅଲରେଡ଼ି ଅପଲୋଡ଼ ସରିଛି, ତ ଯେଉଁମାନେ ନ ଦେଖିଛନ୍ତି ନିହାତି ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ତେବେ ମୋଷ୍ଟ ପସିବଲ୍ MCQ ରହିଛି, ତ ଅଧିକ ସମ୍ଭାବ୍ୟ ପ୍ରଶ୍ନ ହିଁ ଏଇ ଭିଡ଼ିଓରେ ରହିଛି। ତେବେ ଭିଡ଼ିଓରେ ଯାହା ବି ସବୁ ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତ ଯେଉଁଭଳି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସିଥାଏ, ସେଇଭଳି ପ୍ରଶ୍ନ ଏଇ ଭିଡ଼ିଓରେ ରହିଛି। ତେବେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। First question, the first metal to be extensively used by the people in India. ତ କେଉଁ ଧାତୁ ପ୍ରଥମେ ପ୍ରଚୁର ଭାବରେ ଭାରତୀୟମାନଙ୍କର ବ୍ୟବହାର କରାଯାଇଥିଲା ବା କେଉଁ ଧାତୁକୁ ଭାରତୀୟମାନେ ପ୍ରଚୁର ଭାବରେ ପ୍ରଥମେ ବ୍ୟବହାର କରିଥିଲେ, ସେ କଥା ପଚାରିଛି। The first metal to be extensively used by the people in India. ତ ଇଣ୍ଡିଆରେ କେଉଁ ମେଟାଲଟି ପ୍ରଥମେ ବ୍ୟବହାର ହୋଇଥିଲା? ତ ଚାରି ଗୋଟି ଅପସନ୍ ରହିଛି। Option A bronze, option B copper, option C iron, option D gold. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପର। ଯେଉଁ ଧାତୁ ପ୍ରଥମେ ଭାରତୀୟମାନଙ୍କ ଭିତରେ ପ୍ରଚୁର ଭାବରେ ବ୍ୟବହାର ଲକ୍ଷ୍ୟ କରାଯାଇଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଆମେ ଦେଖିବା। Which of following is no more consider a planet in the solar system? ତ ଆମର ଯେଉଁ ସୋଲାର ସିଷ୍ଟମ୍ ରହିଛି, ତ କେଉଁ ଗ୍ରହକୁ ଆମେ ଆଉ ଗୋଟେ ଗ୍ରହ ବୋଲି ଗଣନା କରୁନୁ ବା ଆଉ ବୈଜ୍ଞାନିକମାନେ ମଧ୍ୟ ତାକୁ ଗୋଟେ ଗ୍ରହର ଲିଷ୍ଟରେ ରଖିନାହାନ୍ତି, ତ ସେ କଥା ପଚାରିଛି ଯେ which of the following is no more consider a planet in the solar system? ତ ଚାରି ଗୋଟି ଅପସନ୍ ରହିଛି। Option A Uranus, option B Neptune, option C Mercury, option D Pluto. ତାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍, ତାର ସଠିକ୍ ଉତ୍ତର ହେଉଛି option D Pluto. Then next question ଦେଖିବା। Question number 3, which is the capital of Manipur? ତ ମଣିପୁରର କ୍ୟାପିଟାଲ କେଉଁଠି ସେଇଟା ପଚାରିଛି। Which is the capital of Manipur? ତ ଚାରି ଗୋଟି ଅପସନ୍ ରହିଛି। Option A Agartala, option B Itanagar, option C Imphal, option D Aizawl. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଉତ୍ତର ହେଉଛି option C Imphal. Then question number 4, total volume of blood in normal adult human body. ତ ଗୋଟେ ସାଧାରଣ ମଣିଷର ଶରୀରରେ କେତେ ପରିମାଣରେ ରକ୍ତ ବା ବ୍ଲଡ୍ ଥାଏ ସେ କଥା ପଚାରିଛି। Total volume of blood in normal adult human body. ତ ଏଇଭଳି ପ୍ରଶ୍ନ ମଧ୍ୟ ARI ଅମିନ ଏବଂ ARI ଯେଉଁ ଏକ୍ଜାମ୍ ସବୁ ରହିଛି ଏଥିରେ ବହୁବାର ଆସିଥିବା ଲକ୍ଷ୍ୟ କରାଯାଇଛି। ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ 5ରୁ 6 ଲିଟର, ଅପସନ୍ ବି 3ରୁ 4 ଲିଟର୍ସ, ଅପସନ୍ ସି 8ରୁ 10 ଲିଟର୍ସ, ଅପସନ୍ ଡି 10ରୁ 12 ଲିଟର୍ସ। ତ କ୍ୱେଶ୍ଚିନ୍ ନମ୍ବର 4, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5ରୁ 6 ଲିଟର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ, which was the first metal used by man? ତ ପ୍ରଥମ ମେଟାଲ ଯେଉଁଟାକି ମଣିଷ ବ୍ୟବହାର କରିଥିଲା ସେ କ'ଣ ଥିଲା? ତ ଚାରି ଗୋଟି ଅପସନ୍ ରହିଛି। Option A silver, option B bronze, option C copper, option D gold. ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତାର ସଠିକ୍ ଉତ୍ତର ହେଉଛି option C copper. Then next question, question number 6, which are the main gases present in sun? ତ ସୂର୍ଯ୍ୟଙ୍କ ଭିତରେ କେଉଁ ଗ୍ୟାସେସ୍ ଅଧିକ ପରିମାଣରେ ରହିଛି ବୋଲି କହିଛି। ତ ମୁଖ୍ୟ ଗ୍ୟାସ୍ କେଉଁଟା ରହିଛି ସୂର୍ଯ୍ୟଙ୍କ ଭିତରେ ସେ କଥା ପଚାରିଛି। Which are the main gases present in human? ତ ଅପସନ୍ ଏ ରହିଛି hydrogen and helium, option B ରହିଛି hydrogen and argon, option C ରହିଛି argon and helium, option D ରହିଛି ହାଇଡ୍ରୋଜେନ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ଏହାର ସଠିକ୍ ଉତ୍ତର ହେଉଛି option A hydrogen and helium. Then next question ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 7, 7 ନମ୍ବର ପ୍ରଶ୍ନ, the capital of Meghalaya is dash. ତ ମେଘାଳୟର କ୍ୟାପିଟାଲ ବା ରାଜଧାନୀ କ'ଣ ସେଇ କଥା ପଚାରୁଛି। The capital of Meghalaya is dash, question number 7।
ତ ଚାରି ଗୋଟି ଅପସନ୍ ରହିଛି, option A Shillong, option B Dispur, option C Cherrapunji, option D Gangtok. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ଏହାର ସଠିକ୍ ଉତ୍ତର ହେଉଛି option A Shillong, which is the capital of Meghalaya. ତ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8, name of the organs in human body that never rest. ତ ମଣିଷ ଶରୀରରେ ଏମିତି କେଉଁ ଅର୍ଗାନ ରହିଛି ଯେଉଁଟାକି କେବେ ବି ରେଷ୍ଟ ପାଏନି, ତ ସବୁବେଳେ ସେ ଅନବରତ କାର୍ଯ୍ୟ କରିଥାଏ? ତ ଏଇ ପ୍ରଶ୍ନ ଅଛି, name of the organs in human body that never rest. ତ ଅପସନ୍ ଏ ରହିଛି brain and kidney, option B ରହିଛି heart and kidney, option C ରହିଛି tonsil and heart, option D ରହିଛି ନନ୍ ଅଫ୍ ଏବଭ। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ ଏହାର ସଠିକ୍ ଉତ୍ତର ହେଉଛି option B heart and kidney. Then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 9, 9 ନମ୍ବର ପ୍ରଶ୍ନ, coins came into use by the dash. ତ କେବେ କଏନ୍ର ବ୍ୟବହାର ଦେଖିବାକୁ ମିଳିଥିଲା, ସେଇ ପ୍ରଶ୍ନ ପଚାରିଛି ଯେ coins came into use by the dash. ତ ଚାରିଗୋଟି ଅପସନ୍ ରହିଛି, option A Indus Valley people, option B Aryans, option C Maurya ସମୟରେ, ଅପସନ୍ ଡି ବେଦିକ ପିପୁଲ। ତ ଚାରିଗୋଟି ଅପସନ୍ ରହିଛି, ଆଉ ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଦିକ ସମୟରେ ପ୍ରଥମେ କଏନ୍ର ବ୍ୟବହାରକୁ ଲକ୍ଷ୍ୟ କରାଯାଇଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 10। ତ ଯେଉଁମାନେ ଦେଖୁଛନ୍ତି ନିହାତି ସମସ୍ତ ପ୍ରଶ୍ନ ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯାହା ବି ପ୍ରଶ୍ନ ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଭଳି ପ୍ରଶ୍ନ ବହୁବାର ଏଇସବୁ ଏକ୍ଜାମିନେସନ୍ ଆସିଛି, ସେ ଆର୍ I ହେଉ, ଅମିନ ହେଉ, ARI ହେଉ, ତ OSSSC ତରଫରୁ ଯେଉଁ ପଦବୀ ସବୁ ଆସିଥାଏ କମ୍ପିଟେଟିଭ୍, ତ ପ୍ରାୟତଃ ଏଇଭଳି ପ୍ରଶ୍ନ ହିଁ ଦେଖାଯାଇଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, the hottest planet is dash. ସବୁଠୁ ହଟେଷ୍ଟ ପ୍ଲାନେଟ୍ କେଉଁଟା, ତ ସେ କଥା ପଚାରିଛି। ସବୁଠାରୁ ହଟେଷ୍ଟ ମାନେ ସବୁଠାରୁ ଅଧିକ ଗରମ ପ୍ଲାନେଟ୍ କେଉଁଟା, ହଟେଷ୍ଟ। ତ ଚାରିଗୋଟି ଅପସନ୍ ରହିଛି, option A Mercury, option B Venus, option C Jupiter, option D Saturn. ତ ଏହାର ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ତ ଏହାର ସଠିକ୍ ଉତ୍ତର ହେଉଛି option B Venus. Then next question ଦେଖିବା, question number 11, Port Blair is the capital of dash. Question number 11, Port Blair is the capital of dash. ତ ଚାରି ଗୋଟି ଅପସନ୍ ରହିଛି, option A Lakshadweep, option B Andaman and Nicobar Island, option C Dadra and Nagar Haveli, option D Daman and Diu. ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 11ର। ତାର ସଠିକ୍ ଉତ୍ତର ହେଉଛି option B Andaman and Nicobar Island, which is the capital of Port Blair. Then question number 12, 12 number ପ୍ରଶ୍ନ, which organ of human body provides instant energy? ତ ମଣିଷର ଯେଉଁ ବଡି ରହିଛି, ତ କେଉଁ ଅଂଶଟି ବା କେଉଁ ଅର୍ଗାନ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ତ ସେ କଥା ପଚାରିଛି, which organ of human body provides instant energy. ତ ଅପସନ୍ ଏ ରହିଛି ଲଙ୍ଗସ୍, ଅପସନ୍ ବି ରହିଛି ପାନକ୍ରିଆଜ, ଅପସନ୍ ସି ରହିଛି ମସ୍କଲ୍ସ, ଅପସନ୍ ଡି ରହିଛି ଲିଭର। ତ ଚାରି ଗୋଟି ଅପସନ୍ ମଧ୍ୟରେ ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ତ ଏହାର ସଠିକ୍ ଉତ୍ତର ହେଉଛି option D liver. Then next question ଦେଖିବା, question number 13, the Harappa civilization belongs to dash. ତ ହରପ୍ପା ସିଭିଲାଇଜେସନ୍ କେଉଁ ସମୟରେ ବିଲଙ୍ଗସ୍ କରିଥିଲା ସେ କଥା ପଚାରିଛି। ତ option A Neolithic age, option B Paleolithic age, option C Iron Age, option D Bronze Age. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରୋଞ୍ଜ ଏଜ୍। ଦେନ୍ 14 ନମ୍ବର ପ୍ରଶ୍ନ, question number 14, which planet is known as morning star? ତ ମର୍ଣ୍ଣିଂ ଷ୍ଟାର କେଉଁ ପ୍ଲାନେଟକୁ ଆମେ ମର୍ଣ୍ଣିଂ ଷ୍ଟାର ବୋଲି କହୁଥାଉ? ତ ଚାରି ଗୋଟି ଅପସନ୍ ରହିଛି, option A Mercury, option B Mars, option C Jupiter, option D Venus. ତାର ସଠିକ୍ ଉତ୍ତର ହେଉଛି option D Venus. Then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 15 ବା 15 ନମ୍ବର ପ୍ରଶ୍ନ, the capital of Haryana. Haryana ରାଜଧାନୀ କେଉଁଟା ପଚାରିଛି, the capital of Haryana dash. Option A Mumbai, option B Chandigarh, option C Panaji, option D Jaipur. ତାର ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଉତ୍ତର ହେଉଛି option B Chandigarh. Then next question ଦେଖିବା, question number 16, the hardest substance of body is dash. The hardest substance of body is dash.
ତ ଚାରି ଗୋଟି ଅପସନ୍ ରହିଛି। Option A, the enamel of teeth, option B, skin, option C, the skull, option D, the teeth bone. ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ତାର ସଠିକ୍ ଉତ୍ତର ହେଉଛି option A, the enamel of teeth. The next question ଦେଖିବା, question number 17। Harappa was located on the banks of river dash. ତ କେଉଁ ନଦୀର ଯେଉଁ ପାଖରେ ହରପ୍ପାଟି ରହିଥିଲା ବା ହରପ୍ପା ସହର ରହିଥିଲା? Harappa was located on the banks of river dash. ତ ସ୍ପେସିଫିକ୍ କେଉଁ ନଦୀ କଥା ପଚାରିଛି। ତ ଅପସନ୍ ଏ ରହିଛି ଝେଲମ, ବି ରହିଛି ଚିନାବ, ସି ରହିଛି ଇଣ୍ଡସ୍, ଡି ରହିଛି ରବି। ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 17, ଏହାର ସଠିକ୍ ଉତ୍ତର ହେଉଛି option D, Ravi. Then question number 18, which planet is mentioned as the blue planet? ତ ନୀଳ ଗ୍ରହ ବୋଲି କାହାକୁ କୁହାଯାଏ? ସମସ୍ତେ ଜାଣିଥିବେ ଏହାର ଉତ୍ତର। ଅପସନ୍ ଏ ଅଛି Mars, option B Mercury, option C Earth, option D Uranus. ତ ଏହାର ସଠିକ୍ ଉତ୍ତର ହେଉଛି, କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଥ ବା ଆମ ପୃଥିବୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19। The capital city of Union Territory of Daman and Diu. ତ ଦାମନ ଆଣ୍ଡ ଦିଉ ଯେଉଁ ୟୁନିୟନ ଟେରିଟୋରୀ ରହିଛି, ତାର କ୍ୟାପିଟାଲ ସିଟିଟା କ'ଣ? ତ ଅପସନ୍ ଏ ରହିଛି ପାଣାଜି, ଅପସନ୍ ବି ରହିଛି ସିଲଭାସ, ଅପସନ୍ ସି ରହିଛି କାବରତୀ, ଅପସନ୍ ଡି ରହିଛି ଡ୍ୟୁ। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ତ ଏହାର ସଠିକ୍ ଉତ୍ତର ହେଉଛି option B, Silvassa. Then question number 20, tibia is a bone found in the. ତ ଯେଉଁ ତିବିଆ ରହିଛି ଆମ ଶରୀରରେ ଗୋଟେ ହାଡ଼, ତ ଏଇଟା କେଉଁଠି ଦେଖାଯାଇଥାଏ? ଅପସନ୍ ଏ ସ୍କୁଲ ରହିଛି ବା ଖପୁରୀ, ଅପସନ୍ ବି ରହିଛି ଆର୍ମ, ଅପସନ୍ ସି ରହିଛି ଲେଗ୍, ଅପସନ୍ ଡି ଫେସ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ତ ଏହାର ସଠିକ୍ ଉତ୍ତର ହେଉଛି option C, leg. Then next question ଦେଖିବା, Question number 21, who among the following is the recipient of the prestigious award Rajiv Gandhi Khel Ratna for 2015 ବା 2015? ତାର ସଠିକ୍ ଉତ୍ତର ଆମେ ଦେଖିବା question number 21, who among the following is the recipient of the prestigious award Rajiv Gandhi Khel Ratna for 2015? ତ ଅପସନ୍ ଏ ଅଛି ସାନିଆ ମିର୍ଜା, ଅପସନ୍ ବି ଅଛି ସର୍ଦାର ସିଂ, ଅପସନ୍ ସି ଅଛି ଦୀପିକା ପଲିକଲ, ଅପସନ୍ ଡି ଅଛି ସାଇନା ନେହୱାଲ। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ତ ଏହାର ସଠିକ୍ ଉତ୍ତର ହେଉଛି option A, Sania Mirza. Then question number 22, the 2019 ବା 2019 ICC World Cup was held in dash. ତ କେଉଁଠି ଯେଉଁ 2019 ଆଇସିସି ୱାର୍ଲଡ କପ୍ଟି ହୋଇଥିଲା? ତ ଅପସନ୍ ଏ ଅଛି ସାଉଥ ଆଫ୍ରିକା, ବି ଅଛି ଇଣ୍ଡିଆ, ସି ଅଛି ଇଣ୍ଡିଆ, ପାକିସ୍ତାନ ଆଣ୍ଡ ବାଂଲାଦେଶ, ଡି ଅଛି ଇଂଲଣ୍ଡ। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଏହାର ସଠିକ୍ ଉତ୍ତର ହେଉଛି option D, England. Then next question ଦେଖିବା, question number 23, which of the following famous books are written by Dr. APJ Abdul Kalam? ତ କେଉଁ ବହିଟି ଡକ୍ଟର APJ Abdul କାଲାମଙ୍କ ଦ୍ୱାରା ଲେଖା ହୋଇଥିଲା ବୋଲି ପଚାରିଛି। ତ ଅପସନ୍ ଅଛି ଟର୍ଣ୍ଣିଂ ପଏଣ୍ଟ, ଅପସନ୍ ବି ଅଛି ଇଗ୍ନିଟେଡ୍ ମାଇଣ୍ଡସ୍, ଅପସନ୍ ସି ଅଛି ମିଶନ ଇଣ୍ଡିଆ, ଅପସନ୍ ଡି ଅଛି ଅଲ୍ ଅଫ୍ ଏବଭ। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ତ ଏହାର ସଠିକ୍ ଉତ୍ତର ହେଉଛି all of above. Turning Point, Ignited in Minds, Mission India ତିନୋଟି ଯାକ ହିଁ ଡକ୍ଟର APJ Abdul Kalam ଲେଖିଥିଲେ। Then question number 24, the Kalinga War was fought between. ତ କଳିଙ୍ଗ ୱାର କାହା କାହା ମଧ୍ୟରେ ଲଢ଼ା ଯାଇଥିଲା ସେ କଥା ପଚାରୁଛି। Kalinga and Magadha, Kalinga and Anga, Kosala and Magadha, Avanti and Kalinga. ତ ଏହାର ସଠିକ୍ ଉତ୍ତର ଅଛି option A, Kalinga and Magadha. Then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 25 ତଥା ଭିଡ଼ିଓର ଶେଷ ପ୍ରଶ୍ନ। Doctor APJ Abdul Kalam, who left for his heavenly abode on 27th July 2015, was the President of India from. ତ ଡକ୍ଟର ଅବଦୁଲ କାଲାମ, ଡକ୍ଟର APJ Abdul Kalam କେବେଠୁ ବା କେଉଁ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଆମ ଭାରତର ରାଷ୍ଟ୍ରପତି ଥିଲେ ବୋଲି ପଚାରୁଛନ୍ତି। ତ ଅପସନ୍ ଏ ଅଛି 1997ରୁ 2002, ଅପସନ୍ ବି ଅଛି 2002ରୁ 2007, ଅପସନ୍ ସି ଅଛି 2007ରୁ 2012, ଅପସନ୍ ଡି ଅଛି 1992ରୁ 1997। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2000 2007 ମସିହା ପର୍ଯ୍ୟନ୍ତ ଡକ୍ଟର APJ Abdul Kalam ଆମ ଦେଶର ରାଷ୍ଟ୍ରପତି ଥିଲେ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଯେଉଁ ସାଙ୍ଗମାନେ ବି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଯେଉଁ ସାଙ୍ଗମାନେ ବି ପ୍ରିପେୟାର ହେଉଛନ୍ତି, RI, ଅମିନ, ICDS supervisor ହେଉ, ଯାହା ବି ଯେଉଁମାନେ ସବୁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ନିହାତି ସେୟାର କରନ୍ତୁ।